Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ।
ଜିଲ୍ଲା ସଭା
ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ନବରଙ୍ଗପୁର ମନୀଷା ହୋଟେଲଠାରେ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀ ପ୍ରହ୍ଲାଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି।
ବଳଭଦ୍ର ମାଝୀ ଯେଉଁ ଅଭିଯୋଗ ସବୁ କରିଛନ୍ତି, ତାକୁ ସେ ଭାବିବା କଥା।
ଆୟୋଜିତ ଏହି ସମ୍ମିଳନୀରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ନଗର ସଭାପତି ପ୍ରମୋଦ ରଥ ଓ ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ବିଜେପି ଯେଉଁ ଅଭିଯୋଗ କରୁଛି, ବିଶେଷ କରିକି ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଯେଉଁ ଅଭିଯୋଗ ସବୁ କରିଛନ୍ତି, ତାକୁ ସେ ଭାବିବା କଥା ଯେ ପ୍ରଥମ ଥର କରି ନିର୍ବାଚିତ ହେଇକି ଗଲା ପରେ ରମେଶ ମାଝୀ ବାରମ୍ବାର ବିଭିନ୍ନ ଜିନିଷକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରୁଛନ୍ତି। ତାଙ୍କୁ ଶିଖିବା କଥା ଥିଲା। ଏତେ 5 ବର୍ଷ ଭିତରେ ଯେତିକି ଥର ସେ କୋଶ୍ଚିନ୍ କରିନାହାନ୍ତି, ତାଠୁ 2 ମାସ ଭିତରେ ରମେଶ ମାଝୀ ଆମର ଯେଉଁ ପାର୍ଲାମେଣ୍ଟରେ ଉପସ୍ଥାପନ କରୁଛୁ, ତାକୁ ଆମେ ଜିଲ୍ଲାବାସୀ ସ୍ୱାଗତ କରୁଛୁ। ଏବଂ ସେଇଟାକୁ ସେ କମ୍ପେୟାର କରିକି, ସେ ତାକୁ ଅହଙ୍କାର ହେଇକି ଏଭଳିଆ ସବୁ ପ୍ରେସ୍ ମିଟ୍ କରୁଛନ୍ତି। ସେ ପାର୍ଟିସିପେସନ୍ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, କଥା ତାଙ୍କର ଦାୟିତ୍ୱ, ପାର୍ଲାମେଣ୍ଟକୁ ଲୋକ ପଠାଇଛନ୍ତି। କିନ୍ତୁ ସେ ଯେଉଁ ଭଳିଆ ଅଭିଯୋଗ କରୁଛନ୍ତି, ବାସ୍ତବତା ତାହିଁରେ କିଛି ନାହିଁ। ଆହୁରି ସେ ଆମର ପାର୍ଟିସିପେଟ୍ କରନ୍ତୁ, ହବ ନ ହବ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର। କିନ୍ତୁ ରାଇଟ୍ ପ୍ଲାଟଫର୍ମରେ ରାଇଟ୍ କଥା ଯଦି କହିବ ନାହିଁ ଜଣେ ସାଂସଦ ହେଇକି ଯାଇକି, ତାହେଲେ ତାର ମୂଲ୍ୟ କ'ଣ? ସେଇଭଳିଆ ତାଙ୍କ ଭଳିଆ ସେ ରହୁ ବୋଲି ଭାବୁଛନ୍ତି, କିନ୍ତୁ ରମେଶ ମାଝୀ ସେଇଭଳିଆ ଲୋକ ନାହିଁ। ବାରମ୍ବାର ତାଙ୍କର ପାର୍ଟିସିପେସନ୍ ହେବ, ତାଙ୍କର ଲୋକ ଏରିଆ ପ୍ରତି, ତାଙ୍କ ଲୋକଙ୍କର ବିଜୁ ଜନତା ଦଳ ପ୍ରତି, ତାଙ୍କ ପ୍ରତି ଲୋକ ଜନସମର୍ଥନ ଜଣାଇଛନ୍ତି, ଦାବି କରିବା ପାଇଁ ପଠାଇଛନ୍ତି। ସେ ବାରମ୍ବାର ଦାବି କରିବେ ଲୋକଲୋଚନକୁ ଏସବୁ କଥା ଆଣିବା ପାଇଁ। ଦ୍ୱିତୀୟ କଥା, ଯେଉଁଟା 5T କଥା କହୁଛନ୍ତି, ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସୁଶାସନ ଦେବା ପାଇଁ ଉତ୍ତରଦାୟୀ। ସେ କିଭଳି ଭାବରେ ତାଙ୍କର ସୁଶାସନ ଦେବା ପାଇଁ ବ୍ୟବସ୍ଥା ତିଆରି କରିବେ, ତାଙ୍କର ନିଜସ୍ୱ ବ୍ୟାପାର। ତା ଭିତରେ ଆମେ ନିଜେ ଲୋକଙ୍କୁ ସୁଶାସନ ଦେବା ପାଇଁ ଯେଉଁ ବ୍ୟବସ୍ଥା ତିଆରି କରୁଛନ୍ତି, ତା ଭିତରେ ଇଣ୍ଟରଫେୟାର ହେଇକି କିଛି ନ ହଉ କହିବା ଠିକ୍ ହେବ ନାହିଁ ବୋଲି ଆମେ ତୃପ୍ତି ମନେ କରୁଛୁ। ଏବଂ ଯେଉଁ କଥା ସବୁ ସେ କହୁଛନ୍ତି, ତାହିଁରେ ବାସ୍ତବତା କିଛି ନାହିଁ। ବାସ୍ତବତାରୁ ବହୁତ ଦୂରରେ ସେ ଅଛନ୍ତି, କିଛି ଜାଣିନାହାନ୍ତି, ତେଣୁକରି ଏଭଳିଆ ସବୁ ମନ୍ତବ୍ୟ ଦେଉଛନ୍ତି। ତୃତୀୟ କଥା, ବିଧାୟକ ର ଡାବୁଗାଁ ବିଧାୟକର ମାଟି ପକାଇବା କଥା। ସେ ଯାଉଥିଲେ ସେ ରାସ୍ତାରେ, ମାଟି ଟିକେ ପକାଇଲେ, ତାକୁ ଏତେ କାହିଁକି ତାଙ୍କୁ ବାଧୁଛି? ସେ 5 ବର୍ଷ ଥିଲାବେଳେ ସେ ରୋଡ଼ ଯାଇଛନ୍ତି, ଦେଖିଛନ୍ତି କେଉଁ ଗାଁ ରୋଡ଼ ସେଇଟା? ଏନ୍ଆର୍ଇଜିରେ ହେଇଯିବ ବୋଲି କହୁଛନ୍ତି। କେଉଁ ରୋଡ଼ ସେଇଟା? ମାଟି ରାସ୍ତା ନା ରାସ୍ତା ଆଗରୁ ଥିଲା ନା ବର୍ତ୍ତମାନ ହେଇଛି, କ'ଣ ଜାଣିଛନ୍ତି? ସେ ରାସ୍ତା କିଛି ଜାଣିନାହାନ୍ତି। ଆସିକି ମିଡ଼ିଆ ଆଗରେ ଗୋଟେ ଉପସ୍ଥାପନ କରିକି ଯିବା ତାଙ୍କର ଗୋଟେ କର୍ତ୍ତବ୍ୟ। ଆଉ ଏଇଟା କେତେ ଜଣ ଲୋକ ତାଙ୍କୁ କହିଲେ, ସେ ଆସିକି ମିଡ଼ିଆ ଆଗରେ କହିକି ପଳାଉଛନ୍ତି, କିନ୍ତୁ ତାଙ୍କେ ବାସ୍ତବତାଠୁ ବହୁତ ଦୂରରେ ଅଛନ୍ତି ପୂର୍ବତନ ସାଂସଦ ବଳଭଦ୍ର ମାଝୀ।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.